ଏଇ ଲମ୍ପଟ ଭମରିଟା କାହିଁକି ମୋର ପଛେ ପଛେ ଘୁରି ବୁଲୁଛି?
ଏଇ ଅନିତା ସୁନ୍ଦରୀ, କଣ କର ଗନ୍ଧର୍ବୀ
ହ୍ୟାଲୋ।
ଭ୍ରମଣ କରୁଛନ୍ତି ଏଇ ମନୋହର ଉଦ୍ୟାନରେ?
ଆଁ।
ଇଏ କଣ ମୋ ଉଦ୍ୟାନରେ ଏହି ଅପରୂପା ଲାବଣ୍ୟ ପୁରୁଷଟି କିଏ?
ନାଚ ଭାଙ୍ଗି ନାଚ ଭାଙ୍ଗିଲା ଆଉ।
ତାଙ୍କୁ ଦେଖିଲା ମାତ୍ରେ ମନର ମୋହରେ କାହିଁକି ହେଉଛି ଅସ୍ଥିର?
ନାଇଁ ନାଇଁ।
ହେ ଯୁବକ, କିଏ ତୁମେ?
ନାଚ ଭାଙ୍ଗିନେ ନାଚ ଭାଙ୍ଗିଲା ଆଉ।
ମୋ ପୁଷ୍ପ ଉଦ୍ୟାନକୁ ଆସିବାର କାରଣ?
ତୁମର ଏଇ ଉଦ୍ୟାନରେ ପ୍ରତିଷ୍ଠିତ ହୋଇଥିବା ପୁଷ୍ପର ସୁଗନ୍ଧକୁ ମନରେ ଉପଭୋଗ କରିବା ପାଇଁ।
ଆଁ।
ତେବେ ବାବାଙ୍କର କହୁଛି, ଚଞ୍ଚଳ ଏ ଉଦ୍ୟାନ ତ୍ୟାଗ କର, ନଚେତ୍ ମୋର ଏଇ ସଂସାରରେ ତୁମର ଜୀବନ ନାଟିକା ଚିରଦିନ ପାଇଁ ଲିଭିଯିବ।
ମୋ ଜୀବନ ବଞ୍ଚେଇ ଦିଅ ସୁନ୍ଦରୀ। ହେଲେ ମୁଁ ତମ ପୁଷ୍ପର ସୁଗନ୍ଧ ପାଇଛି ଯେତେବେଳେ ଆଉ କଣ ଫେରି ଯାଇପାରିବି?
ତେବେ ଠିକ ଭାବରେ ହୁଅ ବଞ୍ଚିତ।
ତେବେ ଆସ ସୁନ୍ଦରୀ, ସୁନ୍ଦରୀ, ସୁନ୍ଦରୀ।
ନାଚ ନାଇଥିଲି ରଖେ।
ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ ମୁଁ, ଯିବି ପଛେ ମରି।
ତୁ ଜାଣିନେ ହେଲେ।
ବହୁଦିନ ଖୋଜି ଖୋଜି ପାଇଛି ତୁମକୁ ଆଜି, ତୁମେ ମୋର ମନ ମୟୂରୀ, ତୁମେ ମୋର ମନ ମୟୂରୀ। ଆଜି ମତେ ମିଳିଗଲା ମୋ ମନ ମୟୂରୀ, ରହିବିନି ତୁମକୁ ମୁଁ, ଯିବି ପଛେ ମରି। ବହୁଦିନ ଖୋଜି ଖୋଜି ପାଇଛି ତୁମକୁ ଆଜି, ତୁମେ ମୋର ମନ ମୟୂରୀ, ତୁମେ ମୋର ମନ ମୟୂରୀ। ଆଜି ମତେ ମିଳିଗଲା ମୋ ମନ ମୟୂରୀ, ପାରିବିନି ତୁମକୁ ଯିବି ପଛେ ମରି। ବହୁଦିନ ଖୋଜି ଖୋଜି ପାଇଛି ତୁମକୁ ଆଜି, ତୁମେ ମୋର ମନ ମୟୂରୀ, ଓ ତୁମେ ମୋର ମନ ମୟୂରୀ।
ଅଭିମନ୍ୟୁ, ଆରେ ଅଯଥାରେ କଣ କରୁଛୁ ଏଇ ବାଳିକା ସମ୍ମୁଖରେ?
ନା ମାତୁଳ, ଏ ଘୋର ଅଭିପ୍ରାୟ ନଥିଲା ମୋର। ଉକ୍ତ ଉଦ୍ୟାନର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ଲାଗି କିଛି କ୍ଷଣ ନେଲି ମୁଁ ବିଶ୍ରାମ ଏଇ ଉଦ୍ୟାନରେ। ଏହି ବାଳିକା ଆସି କହିଲେ ବାହାରି ଯିବାକୁ, ସେଥିରେ ମୁଁ ରାଜି ନ ହେବାରୁ ମତେ ତ କରିଛନ୍ତି ଦ୍ୱନ୍ଦ୍ୱ ମାତୁଳ।
ହେଉ, ମନ ଭୁଲି ଯାଅ ଉକ୍ତ ଘଟଣାକୁ। ଆସ ଆସ, ଯିବା ତୁମ ବାବାଙ୍କ ନିକଟରେ।
କିଏ ତୁମେ? ଏଇ ଅବହେଳିତ ଲାବଣ୍ୟ ପୁରୁଷଟି କିଏ? ତାଙ୍କୁ ଦେଖିଲା ମାତ୍ରେ ମନରେ ମୋର କାହିଁକି ହେଉଛି ଅସ୍ଥିର? ହେ ପ୍ରିୟ, ଆସ, ଆସି ଦେଖାଦିଅ ମତେ। ମତେ ଯାଇ ଦବ କଣ ପାଇଁ ସମ୍ବାଦ ପିତାଙ୍କୁ ମୋର।